ମାଧ୍ୟମରେ ୯କୋଟି ଟଙ୍କା ଠକେଇ ମାମଲାରେ ବ୍ରହ୍ମପୁର ସାଇବର୍ ଥାନା ପକ୍ଷରୁ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋଦଳା ଥାନା ଅନ୍ତର୍ଗତ ଦିଗାପଡ଼ା ଗ୍ରାମର 35 ବର୍ଷୀୟ ଅନିଲ କୁମାର ମିଶ୍ରକୁ ଠକେଇ ମାମଲା କରାଯିବା ସହ ତାଠାରୁ ଚାରୋଟି ମୋବାଇଲ ଓ ଚାରୋଟି ବ୍ୟାଙ୍କ ପାସବୁକ୍ ଜବତ କରାଯାଇଛି। ଆସ୍କା ଗ୍ରାମ ନିବାସୀ ଅନୁରାଗ ମିଶ୍ରଙ୍କ ଅଭିଯୋଗ କ୍ରମେ ପୋଲିସ ଏହାର ତଦନ୍ତ କରି ଅଭିଯୁକ୍ତ ଅନିଲକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିବା ସହ ଜନସାଧାରଣ ସାଇବର ଠକେଇରୁ ଦୂରେଇ ରହି ଆବଶ୍ୟକ ସ୍ଥଳେ ସାଇବର ହେଲ୍ପଲାଇନ୍ ନମ୍ବର 1930 ସହ ଯୋଗାଯୋଗ କରିବାକୁ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।